ଜୁହାର ସମସ୍ତଙ୍କୁ, ଅଭିନନ୍ଦନ, ଶୁଭେଚ୍ଛା। ଆପଣମାନେ ସମସ୍ତେ ଜାନିଛନ୍, ଆମେ ଅନେକ କାମ କରୁଛୁଁ, ଗାଁନୁ ସହର ତକ୍ ଲୋକଙ୍କର କଥା କହୁଛୁଁ, କଳାର କଥା କହୁଛୁଁ, ସାହିତ୍ୟର କଥା କହୁଛୁଁ, ସଂସ୍କୃତିର କଥା କହୁଛୁଁ। ଆମର କଳା, ସାହିତ୍ୟ, ସଂସ୍କୃତିର ଯେ ଗନ୍ତାଘର ଏ ଆମର ମାଏଟ୍, ଇନର ଚାଲି ଚଲନ, ଖାଏତ୍ ପିନ୍ଧନ୍, ସବୁ କିଛି ଆମର ଲାଗି ଗର୍ବ ଆର୍ ଗୌରବ ଏ। ଇ ମାଏଟ୍, ଇ ପାଏନ୍, ଇ ପବନକେ ଶହେ ସଲାମ। ଆମେ ଗୁଟେ ଗୁଟେ କାମ କରସୁଁ, ଆପଣମାନେ ସମସ୍ତେ ଜାନିଛନ୍। ତ ଆଜକା ଗୁଟେ ଏନ୍ତା ଜିନିଷକେ ଦେଖାମି, ଆପଣମାନେ ସମସ୍ତେ ଚିହ୍ନିଛନ୍, ଦେଖିଛନ୍, ଚେହେରା ଜାନି ସାରବେନ ଥମ୍ବନେଲରୁ, ଯେହେତୁ ଗାଁ ଗହଲିର ୟୁଟ୍ୟୁବର କେତେ ଟଙ୍କା କମାସି, କାଣା କରସି, କେନ୍ତା କରି ପେଟ୍ରୋଲ ପକାସି, ଘରର ସ୍ଥିତି କେନ୍ତା ଥିସି, ତାର ସାଙ୍ଗେ ଘରେ ଗାଲି ଖାଏସି କେନ୍ତା, ସେ କଥା ଆପଣମାନଙ୍କ ଠାନେ ରଖମୁ। ଆପଣମାନେ କମେଣ୍ଟ କରସନ୍, ୟୁଟ୍ୟୁବ ଚ୍ୟାନେଲ ଖୋଲିଛନ୍, ଫେସବୁକ୍ ପେଜ ଖୋଲିଛନ୍, ବହୁତ ଟଙ୍କା କମଉଛନ୍। ଆମେ ଯଦି କହେମୁ ଆପଣମାନେ ବିଶ୍ୱାସ ନାଇଁ କରନ୍, ତ ହେନ୍ତା ଗୁଟେ ଚେହେରାକେ ପେଇଛୁଁ, ଯେନ୍ଟା କି ଗନ୍ଧମାର୍ଦ୍ଦନ ଏରିଆ ଖପ୍ରାଖୋଲ ବ୍ଲକର ବନ୍ଧୁ ଜଣେ, ଅନେକ ଦିନର ସମ୍ପର୍କ ଅଛେ, ହେଲେ ଆଜକା ବାଧ୍ୟତା ହେଇକରି ଫେସ୍‌କେ ଆନବାର ଅଛେ। ଆଜ୍ଞା, ଆପଣଙ୍କୁ ନମସ୍କାର ଆଜ୍ଞା।
ଜୁହାର ଆଜ୍ଞା, ଜୁହାର।
ଭଲ ଅଛନ୍?
ପୁରା।
ଫିଟ୍ ତ ଦିଶୁଛନ୍ ଯେ।
ନିହାତି। ଆକ୍ଚୁଆଲି ମୁରଲୀ ଭାଇ ସାଙ୍ଗେ ଆମେ ବହୁତ ଦିନ ଚିହ୍ନା ଜଣାର ହେ, ହାରାହୁରି ବର୍ଷେ ହେଇଗଲାନ। ଯେତେବେଲେ ଆମର୍ ଇଆଡ଼ର କେତେଟା ପଞ୍ଚାୟତକେ ଉଠେଇଦେମୁ ବୋଲୁଥିଲେ, ସେ ଆନ୍ଦୋଳନ ହଉଥିଲା ହେନ ପହେଲା। ବେସ୍।
ସାଲେପାଲି।
ସାଲେପାଲି।
ତ ଆଘ ଏତ୍କି ନି କହବାର, ଗୋଟେ ପରିଚୟ ଦେଇଦେମା। ଚ୍ୟାନେଲର ନାଁ କହିଦେଲେ ବହୁତ ବଢିଆ।
ନିହାତି, ମୋର୍ ଚ୍ୟାନେଲର ନାଁ ଏଖା ମହେଶ ବରିହା ହେ, ମୋର୍ ନାଁ ବି ମହେଶ ବରିହା ହେ। ଆଉ ମୁଇଁ ଦେଖାସି ଆମର୍ ଗାଁ ଗହଲିର ଦୁଃଖ ଦୁର୍ଦଶା, କେନ୍ତା ଲୋକ୍ ତାମାନେ ଭୁକେ ସୁସେ ମରୁଛନ୍, କେନ୍ତା ହାତୀ ମାରିଦେଲା, କାହାକେ ବିଜଲି ମାରିଦେଲା ବୋଇଲେ ସରକାର ଆଡୁ ପଇସା ନି ମିଲବାର୍।
ଦାଦନ ଯାଏସନ୍।
ଦାଦନ।
ଗାଁ ଗାଁ ପୁରା ବନ୍ଦ ଥିସି ତାଲା।
ହଁ।
ହେଟା ବି ଆମେ ଦେଖିଛୁ।
ବେସ୍, ଇ ସବୁ ସମସ୍ୟା ମାନକେ ତାମାନେ ମୁଇଁ ଦେଖାବାର୍ କେ ଚେଷ୍ଟା କରସି, ଲୋକକେ ଜଣାବାର୍ କେ ଚେଷ୍ଟା କରସି, ଆଉ ଚାହେଁସି ଯେ ସରକାରଙ୍କର ଆଡୁ କିଛି ସହାୟତା ସେମାନଙ୍କୁ ମିଲୁ ବୋଲି। ଇ ଥିମଟା ହେଲା ମୋର୍ ବେସ୍, ଚ୍ୟାନେଲର ଉଦ୍ଦେଶ୍ୟ।
କାମ। ଯେ ତମେ ସେ ଜିନିଷ ଦେଖାସ, ସରକାର କିଛି କିଛି ସାହାଯ୍ୟ ସେ ପରିବାରକେ ପାରିଛନ୍ ତ ତମର ଶ୍ରମ ସାର୍ଥକ ହେଇଛେ କେଁ ବୋଲି ଭାବମା କେଁ?
ହଁ, ହେନ୍ତା କେତେଟା ଜିନିଷ ହେଇଛେ, ସେଟା ହେବାର ଥିଲା ଯେ ହେଇଛେ କି ମୋର୍ ଦ୍ୱାରା ହେଇଛେ, ହେଟା ଭଗବାନ କେ ଜଣା। ହଏ।
ତ ଆଉ ଗୁଟେ କଥା, ଅନେକ କମେଣ୍ଟ ଆଏସି ୟୁଟ୍ୟୁବରେ, ଆପଣଙ୍କର ଭିଡିଓ ଭିତରେ ବି ହେଇଥିବା, ମୋର ଭିଡିଓ ଭିତରେ, ବହୁତ ଟଙ୍କା କମଉଛନ୍, ଲାଖ ଲାଖ ଟଙ୍କା କମଉଥିବେ ୟୁଟ୍ୟୁବର ମାନେ।
ପୁରା।
ତ ଆମେ ରିଏଲ ଜିନିଷ ଦେଖାସୁଁ, ନିନ୍ଦା ନି କରବାର। ବ୍ଲଗର ମାନେ ଆଜକା ATM କେ ଗନି ଏତ୍କି ଟଙ୍କା ବାହାର କରାନି।
ହଁ।
ଆଦେ ମୁଇଁ ଫେସବୁକର ପଇସା ଏତ୍କି ବାହାର କରାନି ବୋଲି ଦେଖାସନ୍। ହେଲେ ଆମେ ତ ନାଇଁ ଦେଖାବାର କେବେ।
ସେଟା ଆକ୍ଚୁଆଲି ମୁଇଁ ଦେଖିକରି କାବା ହେଇଯାଏସି, ସତେ ୟୁଟ୍ୟୁବରେ ଏନ୍ତା କମେଇ ହେସି କେଁ? ଆମର ଲୋକାଲ ଲାଙ୍ଗୁଏଜ, ଅନ୍ୟ ଲାଙ୍ଗୁଏଜରେ ହଉଛେ, ହେଟା ନୋ ଡାଉଟ ହେ। ଆପଣ ହିନ୍ଦୀ ଆଡ଼କେ ପଲେଇ ଯିବେ ବୋଲେ, ସେଟା ଆମର ଗାଁ ଗହଲି ଠାନୁ ନେଇକରି ସଭେ ବୁଝି ପାରୁଛନ୍, ସେ ଭାଷାକେ କହି ପାରୁଛନ୍। ବାକି ସମ୍ବଲପୁରୀ ଗୁଟେ ଏନ୍ତା ଭାଷା ହେ, ବହୁତ ମଧୁର ଭାଷା ହେ, ଯେନ୍ଥିରେ ଆମେ ସୀମିତ ହେଇକରି ରହିଯାଇଛୁଁ। ଆମେ ଚାହେଁସୁଁ ଆମର ଭାଷା ବାଲେ ଆମର ଭିଡିଓକେ ଦେଖ ବୋଲିକରି ଭାବସୁଁ। ବାକି ସେମାନେ କାଣା ଭାବସନ୍ ଭଗବାନ ଜାନେ, ଜହ କରି ଆକ୍ଚୁଆଲି ଦେଖନ୍ନି, ଆମର ନିଜର ଲାଙ୍ଗୁଏଜକେ ସେମାନେ ପସନ୍ଦ
ପସନ୍ଦ ନାଇଁ କରନ୍। ତ ଏଇଟା ତ ଗୁଟେ କଥା ଗଲା। ଆଉ ଗୁଟେ କଥା, ଘରର ସପୋର୍ଟ କେନ୍ତା ମିଲସି?
ଘରର ସପୋର୍ଟକେ ଯିମା ବଏଲେ ଆମର୍ ଘରେ ତ ହେନ୍ତା ସଭେ ଗାଁ ଗହଲିଆ ଲୋକ୍, ସେ ବିଚରେ ନି ଜାନନ୍ ଯେ କାଁ ଭୁରକୁଟି କରୁଛେ ଯେ, ଜାନଲ କେଁ? ତ କିଛି ନି କହନ୍, ମନା ନାଇଁ କରନ୍ କି କିଛି ନାଇଁ। ଆଉ ଖାଲି ଏତ୍କି ଯେ କିଏ ଗୁଟେ ଆଏଲା, ହଁ, ୟୁଟ୍ୟୁବର ବୋଲିକେ ଯେନ୍ତା ନି ପହଞ୍ଚିସନ୍, ଆମର ଭିଡିଓଟେ ସୁଟ୍ କରିଦେବ ଭାଇ, କି କାଣା ବୋଇଲେ ଲାଗ୍ସି ସେମାନେ ଖୁସ୍ ହେଇଯାଏସନ୍ ଭଲିଆ। ଆଉ ଗୁଟେ କଥା କହେମି, ଯେହେତୁ ଆମେ ଗାଁର ପରିବେଶ ଉପରେ କାମ କରସୁଁ, ଗାଁର ସମସ୍ୟାକେ ଦେଖାବା, ବହୁତ ତାମାନେ ଖତରନାକ ହିସାବର ଲୋକ୍ ମାନେ ତାମାନେ ହେଟ୍ କରସନ୍। ଏନ୍ତା ବି ଜଣେ ମତେ କମେଣ୍ଟ କରିଥିଲେ ଯେ ମୋର୍ ଆକ୍ଚୁଆଲି ସାଙ୍ଗର ବାପା ହେ, ସେ ନିଜେ ତାମାନେ କମେଣ୍ଟ ଦ୍ୱାରା ମତେ ତାମାନେ କହିଲେ ଯେ ଯେହେତୁ ସେମାନେ ଅଛନ୍ ବର୍ତ୍ତମାନ ଆମର ଅଛେ ଯେନ୍ ବିଜେପି ପାର୍ଟି, ବିଜେପି ପାର୍ଟିର ସେମାନେ ହେ, ତ ସେମାନେ କମେଣ୍ଟ କରିଥିଲେ, ବିଜେଡି ଟାଇମରେ କାଁ ହେଲେ ଏଇ ସମସ୍ୟା ନି ଉଠାଲ ଆର୍ ଇହାଦେ କାଁ ହେଲେ ଉଠଉଛ?
ଏ ବାପ ରେ।
ତାମାନେ କେନ୍ତା କଥାଟେ ଦେଖ।
କେନ୍ତା କଥାଟେ, କେନ୍ ସମସ୍ୟା, କେନ୍ ଭିତରେ କେନ୍ କଥା ପଡ଼ିଛେ?
ହଏ, ଆମେ ଦେଖଉଛୁଁ ଗାଁର ସମସ୍ୟାକେ।
ସେମାନେ ବୁଝୁଛନ୍ ଗୁଟେ ଅଲଗା। ସେମାନେ ପାର୍ଟି, ଆଉ ଅଧା ଲୋକ ଭାବସନ୍ ଯେ ତ ଇ ବିଜେଡି ପାର୍ଟି ବାଲା ହେ।
ବିରୋଧୀ, ବିଜେଡିର ବିରୋଧ, ବିଜେପିର ବିରୋଧ, କାହାକେ ସପୋର୍ଟ କରୁଛନ୍ ବୋଲି ଏନ୍ତା ଅନେକ କମେଣ୍ଟ ଆଇସି।
ବେଶ, ବେଶ। ଆକ୍ଚୁଆଲି ଆମେ କହି ବି ନି ଜାନବାର ଠିକ ସେ, ଇ ୱାର୍ଡ ମାନେ ଇ ପାର୍ଟି ପଲିଟିକ୍ସ ଆମକେ ଆସେନି, ସିଧା ସାଧା ଗାଁ ଗହଲିଆ ଲୋକ ହେ ଆମେ, ତ ସେଇ ହିସାବେ ଭିଡିଓ ମାନକେ ଦେଖାସୁଁ। ତ ସେଥିରେ କେତେ ଲୋକର ମନ ଟିକେ ତାମାନେ ଉନା ହେଇଯାସି, ଉଦାସ ହେଇଯାସି, ସେମାନେ ଆମକେ ଅଲଗା ଭାବି ନେସନ୍।
ସେଟା ଆମେ କିଛି କହବାର୍ ନାଇନ, ଯାହାକେ ଯେନ୍ତା ହଉଛି ହେଇଦଉ। ଆମର କର୍ତ୍ତବ୍ୟ, ଆମେ ଗୋଟେ ସେ ନିଶା ଖାଇଲା ବାଗିରି ଭିଡିଓ ବନାତି ରସି ଯାଇଛୁ।
ହଁ ତ।
ତ ସେଟାକେ ଇ କାନେ ଶୁନିକିରି ସେ କାନେ ଢୁକାବାର ଅଛେ। ମୋର ବ୍ୟକ୍ତିଗତ କଥା କହୁଛେ।
ଯେନ୍ତା ଆକ୍ଚୁଆଲି ସତ୍ କଥା ଯେ, ଯେନ୍ତା ତାମାନେ ସେ ଡଣ ବାହାକ ଦେଖି ଯାଇଥିଲେ, ଜଣେ ଅତି ଖୁସ ହେଇଗଲା ବେଲେ ଯେନ୍ ଯାଇକରି 10, 5 ଟଙ୍କା, 100 ଟଙ୍କା ଯେତେ ବି ଦେସନ୍, ସେ ଚାହେ ଗରିବ ଲୋକଟେ ବି ହଉ କି ଧନୀ ଲୋକଟେ ବି ହଉ, ଉସତ ହେଲା ମାନେ ସେ କିଛି ନା କିଛି ଦେସି। ହେନ୍ତା ଆମେ ଉସତ ବେଡ଼ା ହେଇକରି ଇହାଦେ ଅଛୁଁ, ଆରୁ ଭିଡିଓଟା ଆମେ ଚାହିଁଲେ ବି ବନଉଛୁଁ, ନି ଚାହିଁଲେ ବି ବନଉଛୁଁ, ଲୋକ ହୁଡ଼ିଲେ ବି ବନଉଛୁଁ, ନି ହୁଡ଼ିଲେ ବି ବନଉଛୁଁ।
ଆଉ ଗୋଟେ ଶେଷ ପ୍ରଶ୍ନ ଏଇଟା ମୁଇଁ ପଚରାମି। ଭିଡିଓ ବନେଇବାର ଥି କେନେ ଜହ ଆନନ୍ଦ ମିଲିଛି, କିଏ ଏନ୍ତା ପ୍ରଶଂସା କରିଛି, ଗୋଟେ ଭଲ ପ୍ରଶଂସାଟେ ପାଇଥିବାର ଜିନିଷଟେ ଦର୍ଶକକେ କହିଲେ ଆମର
ଆକ୍ଚୁଆଲି ଏଇଟା ପୁରା ଇମ୍ପୋର୍ଟାଣ୍ଟ ଜିନିଷଟେ ହେ। ଯେତେବେଲେ ଆମକେ ଲାଗ୍ସି ଭଲ କାହାର ସମସ୍ୟା ଗୁଟେକେ ଆକ୍ଚୁଆଲି ଦେଖାନା, ତ ଆମେ ନିଜେ ଦେଖନା ଲାଗଲା ଆମକେ ଯେ ତାମାନେ ଇଟା ସମସ୍ତଙ୍କର ଦିଲକେ ଛୁଇଁବାର, ଇଟାର ଇ ଯେନ୍ ପ୍ରୋବ୍ଲେମକେ ଦେଖଉଛେ, ଇଟା ସଲ୍ଭ ହେବା ବୋଲସୁଁ, ଚାହେ ହେଟା ହଉ ନି ହଉ, ବାକି ସୁକୁନ ଲାଗ୍ସି ମୁଇଁ ମୋର କାମଟା କରିଦେଇଛେ।
କରିଦେଇଛେ।
ବାକି ପ୍ରଶାସନ କାଣା କରୁଛେ ଯେ ଦେଖାଯିବ।
ହଁ, ଆମର କର୍ତ୍ତବ୍ୟ ଆମେ କରୁଛୁ।
ବେଶ।
ଯଦି ଗାଁକେ ପ୍ରଶାସନ ପହଞ୍ଚି ନି ପାରୁଛେ, ଗାଁ ଲେଭେଲରେ ଆମେ ଭିଡିଓ ମାଧ୍ୟମରେ ପ୍ରଶାସନ ତକ ପହଞ୍ଚାବାର ଆମର ଛୋଟ କବାଟ। ସେଟା ତ ତମର ଭିତରେ ଅଛି। ସେ ମୁଇଁ ଯେନ୍ ପ୍ରଶ୍ନ କରିଥିଲି ସେଥିର ଉତ୍ତର ନି ପାଇବାର।
କାଣା ନୁ ଆର୍ ଥରେ କହ।
ପ୍ରଶଂସା ପାଇବାର ପାତ୍ରଟେ କେତେବେଲେ ମୁଡ଼ିଆ ଟିକେ ସୁଆଁରି ଦେଇଥିବା ବୁଢୀ ମା ଗୁଟେ, ବୁଢା ବାପା ଗୁଟେ, ତୋର ଲାଗି ମୁଇଁ ଆଜକା ଭତ୍ତା କାର୍ଡଟେ ପାଇନି ରେ ବାବୁ, ଚଉଲ କାର୍ଡଟେ ପାଇନି, ଆମର ନଲକୁଆଁ ଥି ପାଏନ୍ ନି ବାହାରୁଥି ମିଲଲା, କି ହାତୀ ସମସ୍ୟାର ଦେଖାଲା ପରେ ପ୍ରଶାସନ ତାର ଦୁଆରକେ ଠିଆ ଉଠିଥିବା, ତ ହେନ୍ତାର ବୟସ୍କ ଲୋକଟେ ମୁଡ଼େ ହାତ ଟିକେ ଦେଇଥିବାର ହେନ୍ତା ଗୋଟେ କିଛି ସ୍ମୃତି ଅଛି, ଯେନ୍ଟା କି ଆନନ୍ଦ ଦେଇଥିବାର ସ୍ମୃତି?
ଆକ୍ଚୁଆଲି ହେନ୍ତା କିଛି ନାଇଁ ନ, ହେଲେ ଶୁନିଛେଁ ବୋଲ ତ ଜଣେ କରରୁ, ସେ ଅମକା ଗାଁର ଭିଡିଓଟେ ଯେନ୍ ବନେଇଥିଲ, ଘରଟେ ପାଇଲେ ହୋ। ସେ ଗାଁର ବି କେତେ ଲୋକ କହିଲେ ଯେନ୍ ଭିଡିଓଟେ ବନେଇଥିଲ, ଘରଟେ ପାଇଲେ ହୋ ବୋଲେ ଖୁସ ଲାଗଲା, ବଟ୍ ମୁଇଁ କେବେ ତାକର ନକେ ଭେଟି ନି ଯାଇନ କି କିଛି ନାଇଁ।
ଏଟା ହିଁ ଆନନ୍ଦ ଭାଇ, ଆମେ ଗ୍ରାଉଣ୍ଡ ଜିରୋରୁ ଗାଁନୁ ଭିଡିଓ ବନାସୁଁ, ସେ ଭିଡିଓଟେ ବନାଲ ହୋ ଆଜ୍ଞା, ଆର୍ ସେ ଭିଡିଓରେ ଇ ଜିନିଷଟା ଆମେ ପାଇଥିନୁ ବଲବାରଟା ଆମର ଛାତି କୁଲା ଏଡ଼େ ହେଇଯାସି। ସେ ସମ୍ମାନରୁ ସମ୍ମାନ ଆମେ କିଛି ନି ପାଉଁ। ଇଟା ହିଁ ଆମର ଲାଗି କେତେ ନି କେତେ। ତ କଥା ହେଲେ ଅନର୍ଗଲା କଥା ହେବାର ସମୟ, ତ ଇଆଡ଼େ ଟାଁ ଟାଁ ଖରା ଥି ଗୁଟେ କାଥି ତରପଟିଆ ଦୁହି ବନ୍ଧୁ କଥା ହେବାର ସମୟ ଭିତରେ ବିଦାକି ନେମା। ଫେର କେତେବେଲେ ନିହାତି ଛାଏ ମଡ଼ାମୁଡ଼ି ହେବାର ସୁଯୋଗଟେ ନେଇକରି ଆଜକା ଏନେ ଟାଟା ଟେ କରିଦେମା।